ଆଜି ଏପ୍ରିଲ ମାସ 10 ତାରିଖ, ଶୁକ୍ରବାର। ଆଜିର ମୁଖ୍ୟ ଖବର, ଆଜି ହେଉଛି ୱାର୍ଲଡ ହୋମିଓପାଥି ଡେ। ଆଜିର ପଞ୍ଚାଙ୍ଗ। ଗତକାଲି ଆଇପିଏଲ୍ର ଏକ ରୋମାଞ୍ଚକର ମ୍ୟାଚ୍ରେ ଏଲ୍ଏସ୍ଜି କେକେଆର୍କୁ 3 ୱିକେଟ୍ରେ ପରାସ୍ତ କରିଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ବୋର୍ଡ଼ ଶିକ୍ଷକ ଯୋଗ୍ୟତା ପରୀକ୍ଷା 2026 ପାଇଁ ଆବେଦନର ଶେଷ ତାରିଖ ମଇ 9 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛି। ପରବର୍ତ୍ତୀ ଖବର, ଗଗନଯାନ କାର୍ଯ୍ୟକ୍ରମ ପାଇଁ ଇସ୍ରୋ ଦ୍ୱିତୀୟ ସମନ୍ୱିତ ଏୟାର ଡ୍ରପ୍ ପରୀକ୍ଷଣ ସଫଳତାର ସହ ପରୀକ୍ଷା କରିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ହରମୁଜ ପ୍ରଣାଳୀ ଦେଇ ତୈଳ ପରିବହନକୁ ପ୍ରତିବନ୍ଧିତ କରି ଏକ ନୂତନ ଯୁଦ୍ଧବିରତି ଚୁକ୍ତିନାମାକୁ ପାଳନ କରିବାରେ ବିଫଳ ହେବାର ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଆହ୍ଲାବାଦ ହାଇକୋର୍ଟର ବିଚାରପତି ଯଶବନ୍ତ ବର୍ମା ତାଙ୍କର ପଦରୁ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସ ଦଳ 23 ଏପ୍ରିଲରେ ହେବାକୁ ଥିବା ବାରାମତୀ ବିଧାନସଭା ଉପନିର୍ବାଚନରୁ ଆନୁଷ୍ଠାନିକ ଭାବରେ ତାଙ୍କର ପ୍ରାର୍ଥୀ ଆକାଶ ମୌର୍ଯ୍ୟଙ୍କୁ ପ୍ରତ୍ୟାହାର କରିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଛାତ୍ରଛାତ୍ରୀଙ୍କୁ ସ୍କୁଲ ପୋଷାକ ବଣ୍ଟନ ଶେଷ କରିବା ପାଇଁ ଏପ୍ରିଲ 27 ତାରିଖ ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ଏବଂ ଇରାନ ପାକିସ୍ତାନର ଇସଲାମାବାଦରେ ଶନିବାର 11 ଏପ୍ରିଲରେ ଯୁଦ୍ଧବିରତି ପାଇଁ ଆଲୋଚନା କରିବେ। ପରବର୍ତ୍ତୀ ଖବର, ଆମେରିକା ଏବଂ ଇରାନ ମଧ୍ୟରେ ଅସ୍ଥାୟୀ ଯୁଦ୍ଧବିରତି ଘୋଷଣା ପରେ ବୈଦେଶିକ ମନ୍ତ୍ରଣାଳୟ ଏକ ନୂତନ ପରାମର୍ଶ ଜାରି କରି ଭାରତୀୟ ନାଗରିକମାନଙ୍କୁ ଯଥାଶୀଘ୍ର ଇରାନ ଛାଡ଼ିବାକୁ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ନୀତିଶ କୁମାର ଆଜି 10 ଏପ୍ରିଲରେ ରାଜ୍ୟସଭା ସଦସ୍ୟ ଭାବରେ ନୂଆଦିଲ୍ଲୀରେ ଶପଥ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ସଂକଳ୍ପପତ୍ର ନାମକ ଇସ୍ତାହାର ଉନ୍ମୋଚନ କରିଛନ୍ତି। ପରବର୍ତ୍ତୀ ଖବର, ତେଲେଙ୍ଗାନା ହାଇକୋର୍ଟ ଆଜି ପବନ ଖେରାଙ୍କୁ ଗୋଟିଏ ସପ୍ତାହର ଆଗୁଆ ଜାମିନ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା କ୍ୟାବିନେଟ୍ ରାଜ୍ୟବ୍ୟାପୀ ଭିତ୍ତିଭୂମି, ପ୍ରଶାସନ ଏବଂ ଜନକଲ୍ୟାଣକୁ ସୁଦୃଢ଼ କରିବା ପାଇଁ 11ଟି ପ୍ରମୁଖ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ କମିଶନଙ୍କ ଅନୁଯାୟୀ ଆସାମରେ 85% ମତଦାନ ହୋଇଥିବା ବେଳେ ପୁଡୁଚେରୀରେ 89% ମତଦାନ ହୋଇଛି ଏବଂ କେରଳରେ 78% ମତଦାନ ହୋଇଛି। ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ଆଜି ନୂଆଦିଲ୍ଲୀରେ ସିନ୍ଧି ଭାଷାରେ ଭାରତୀୟ ସମ୍ବିଧାନର ସଦ୍ୟତମ ସଂସ୍କରଣ ଉନ୍ମୋଚନ କରିଛନ୍ତି। ପରବର୍ତ୍ତୀ ଖବର, ବିଜୟଙ୍କ ବହୁ ପ୍ରତୀକ୍ଷିତ ଅନ୍ତିମ ଚଳଚ୍ଚିତ୍ର ଜନ ନାୟଗନ ଥିଏଟର ରିଲିଜ୍ ପୂର୍ବରୁ ଅନଲାଇନରେ ଲିକ୍ ହୋଇଥିବା ଜଣାପଡ଼ିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭୁବନେଶ୍ୱରରେ ଏସ୍ଏଚ୍ଜିର 5000 ମହିଳା ସଦସ୍ୟଙ୍କ ପାଇଁ ମିଶନ ଶକ୍ତି ଆତ୍ମରକ୍ଷା ତାଲିମ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, 9 ଏପ୍ରିଲ 2026 ସୁଦ୍ଧା ଏସ୍ବିଆଇର ବଜାର ପୁଞ୍ଜି ପ୍ରାୟ 9.6 ଲକ୍ଷ କୋଟିରେ ପହଞ୍ଚିଛି। ପରବର୍ତ୍ତୀ ଖବର, ନାସାର ଆର୍ଟେମିସ୍ 2 ମିଶନର ଚାରିଜଣ ମହାକାଶଚାରୀ ଆଜି ପୃଥିବୀରେ ଅବତରଣ କରିବାର କାର୍ଯ୍ୟକ୍ରମ ରହିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।